ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସାନମୁଲା ଗାଁର ଦୁଇ ଜଣ ଗରିବ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କଲେ ବିଜେଡି ନେତା ଅଜୟ ଦାସ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତଥା ବଳଧା ପଞ୍ଚାୟତ ସାନମୁଲା ଗାଁର ଈଶ୍ୱର ଜାନି ଓ ଉର୍ମିଳା ଦଳଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିଛନ୍ତି ବିଜେଡି ନେତା ଅଜୟ ଦାସ। ଦୁର୍ଘଟଣାରେ ଗୋଡ଼ ହାତ ଭାଙ୍ଗିଥିବା ଖବର ପାଇ ପରିବାର ଲୋକେ କଣ୍ଟାବାଞ୍ଜି ବିଜେଡି ନେତା ଅଜୟ ଦାସଙ୍କୁ ଜଣାଇବାରୁ ଶ୍ରୀ ଦାସ ତାଙ୍କ ଘରକୁ ଯାଇ ଛତିଶଗଡ଼ ରାଜ୍ୟର ରାୟପୁର ସହରରେ ଥିବା ରାମକୃଷ୍ଣ ହସ୍ପିଟାଲକୁ ସେମାନଙ୍କୁ ନିଆଯାଇଛି। ତେବେ ଏହି ଦୁଇ ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇ ସେମାନଙ୍କ ଆସନ୍ତାକାଲି ଦୁଇ ଜଣଙ୍କର ଅପରେସନ କରାଯିବ ବୋଲି ଶ୍ରୀ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।